I'm back.
Successfully cake ଛୋଟଟା କେକ୍। ଅବିକା ଆମର ବ୍ଲଗର ଯାଉଛନ୍ତି କେକ୍ ଖାଇବାକୁ, ବିଚାରୀକୁ ମିଳିନଥିଲା।
ପତର ଗୋଟେ ପତର। ରେନିଆ ଅଛି, ମୋ ପିଲାମାନଙ୍କୁ ଶିଖେଇବ ବାର୍ଗେନିଂ କେମିତି କରିବାର ଅଛି, କାହିଁକିନା ମୋ ଦ୍ୱାରା କେବେ ହେଲାନି। ସିଏ ଅଛି, ସେ ଶିଖେଇବ, ଜଣେଇବ।
ଶିଖେଇବି, ଲାଷ୍ଟ ତା ମା ଠାରୁ ବି ବାର୍ଗେନ୍ କରିବା ଷ୍ଟାର୍ଟ କରିବ।
ଧରିକି ଯିବ, ଡେଲି ଫଟୋ ଉଠେଇକି ଆଣିବ।
ଏବେ ଆଇଫୋନଟା ଚେଞ୍ଜ ହେଇଯିବ। ଗୁଲୁର ଫୋନ ମୋର ହେଇଯିବ, ମୋ ଫୋନର ହେଇଯିବ। ପ୍ରଫେସନାଲ ଫଟୋଗ୍ରାଫର ହେଇଗଲି ମୋର କ୍ଲାସ୍ ପାଇଁ। ଓ ବାପରେ, ଆସ୍ତା ଆସ୍ତା। ହାଇ କହିଦେ। इसी खुशी इतना सा टुकड़ा। ଅନା ଅନା ଅନା।
ହାଇ।
Yes.
ମୋ ମୁହଁଟା ଆଳୁ ଭଳିଆ ଦିଶୁଛି, please ignore.
Yes guys, Anindita.
Welcome back to
Shruti's
Shruti's YouTube channel. କୋଉଠି?
ଏଇଠି ଏଇଠି ଦେଖି ଦେଖି, ଫ୍ଲାସଟା ମୁହଁରେ ପକେଇଲେ ସିନା ଦେଖାହବ। ଏଇପଟେ ଏଇପଟେ ଏଇପଟେ, ତ ମୁହଁଟା ଦେଖା।
ମତେ ତୁ କହ।
ହଁ।
ଫ୍ଲାସ୍ ଲାଇଟ୍ ତ ଧଳା।
ହଁ।
ରେଡ୍ କାଇଁ ଆସୁଛି ଏଠି ତାହେଲେ?
ତ ସ୍କିନ୍ରୁ ପାସ୍ କରିକି ଯାଉଛି ନା, ତ ଭିତରେ ତ ନାଲି ରକ୍ତ ଯାଉଛି ନା।
ସାଇନ୍ସ ପଢିଛି।
ସାଇନ୍ସ ପଢିଛି, ଆଚ୍ଛା। ପିଲାଟାକୁ ଖାଲି ଯୋଉଠି ଦେଖିଲେ।
ଆମ କଥା କି ବୁଝିପାରିବେନି।
ହଉ ହଉ ହଉ, ଠିକ ଅଛି, ବୁଝିପାରିବୁ। ହଁ। Hello guys, I am back.
I am also back from date.
हंसी इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए। इतनी सी हंसी, इतनी सी खुशी, होठों पे कुंडी चढ़ा के हम ताले लगा के चल, गुमसुम तराने चुप के चुप के आधी आधी बात चल बनाए आशियाँ। Teachers Day! ଭାଇ, ଲାଇନରେ ଲାଗିଯାଅ, କେକ୍ ମିଳିବ। ରେନିଆ, ଚାଲ। ହାଇ କୁହ ପ୍ଲିଜ। आजा आजा, खाते କେକ୍ ମିଳୁଛି କି? ଏଇ ଦେଖନ୍ତୁ, କଣ କହିଗଲାଣି ସେ। ମିଳିଲା, କେକ୍ ମିଳିଲା ତତେ?
ସକ୍ସେସଫୁଲି କେକ୍ ଛୋଟଟା କେକ୍। ଅବିକା ଆମର ବ୍ଲଗର ଯାଉଛନ୍ତି କେକ୍ ଖାଇବାକୁ, ବିଚାରୀକୁ ମିଳିନଥିଲା ତ ସିଏ ଲାଇନରେ ଠିଆ ହେବାକୁ କହିଲି ତାକୁ, ସେ ଲାଇନରେ ଠିଆ ହେଇଛି। ଗୁଡ୍।
शाबाश बेटा।
ମତେ ଦେ, ମତେ ଦେ।
ଏ ଗାଇସ୍, ରିଭ୍ୟୁ ଦିଅ। କୋଉ ଫ୍ଲେଭର ସେଟା?
बता दे।
ଚକୋଲେଟ୍।
ତମେ ଖାଇଲ?
ମ୍ୟାମ୍, HOD ma'am ଦେଲେ।
ମତେ ସୁନନ୍ଦା ମ୍ୟାମ୍ ଦେଲେ ଚକୋଲେଟ୍। ବିଚାରା ଗଲାନି। ୟାକୁ ଟିକେ ଦେଖନ୍ତୁ ଗାଇସ୍, ଇଏ ଗୋଟେ ଗଲାନି ଚକୋଲେଟ୍ ଖାଇକି।
सब डिलीवर कर देना केक मेरे घर पे।
କେମିତି ଲାଗିଲା ଗାଇସ୍, କହିଦିଅ ଟିକେ।
ପତର ଗୋଟେ।
ପତ୍ର ଗୋଟେ ତତେ କେମିତି ଲାଗିଲା? ପୁଣି ଠିଆ ହେଇଗଲି ଟିକେ। ଗଛ ଲତା ଦେଲେନି, ତମମାନେ ବୁଝିପାରୁଛ? ହଁ, ୟେସ୍, ସବୁ ବୁଝିବା କଥା। ସେ ପୁଣି କ'ଣ କହୁଛି?
Speak out my feelings here regarding my teachers. वैसे तो ज़्यादा दिन नहीं हुए हैं, एक ही महीना हुआ है और हमारे टीचर्स के साथ अभी इंटरेक्ट कर रहे हैं, but what
Teacher herself.
Very good afternoon to all my respected teachers, my junior and my favorite colleague, Pragati.
Class already ମୁଁ ଗପୁଛି। Very good afternoon to everybody. There is a favorite word of mine which is called serendipity. Serendipity ମାନେ ହେଉଛି, serendipity ମାନେ snake ନୁହଁ। Serendipity ମାନେ ହେଉଛି when something unexpectedly good happens to you without you expecting it. And I think my calling happened to me like that. Whether it is good, whether it is bad.
ବାହାରେ ଆମେ ଟିଚର୍ସ ମାନେ କଥା ହଉଥିଲୁ, ଭାଷଣ ଦେବାକୁ ପଡ଼ିବ। ମୁଁ କହିଲି, ଫୁଲ, ଗଛ ପତ୍ର ଯାହା ଅଛି, ମିଠା ଟିକେ ଦେବେ, କେକ୍ଟେ ଦେବେ, ଖାଇଦେଇ ମୁଁ ପଳେଇ ଆସିବି, କି ଛିଡ଼ା ହେଇକି କିଛି କହିବିନି। ଡେଲି କ୍ଲାସରେ ଛିଡ଼ା ହେଇକି ବହୁତ ଭାଷଣ କରୁଛି।
Teachers Day to the future teachers. 50% ପିଲା ଯାଇକି ଟିଚର ହେଇଯିବ ଅଳ୍ପ ଦିନ ଭିତରେ।
ଜୟ ସାଇକୋଲୋଜି କହିଦେବେ।
ଷ୍ଟୁଡେଣ୍ଟସ୍ ମାନଙ୍କୁ ବି happy Teacher Students Day. ଏଇଟା କହିବାକୁ ଭୁଲି ଯାଇଥିଲି ତ this is not Teachers' Day actually, this is Teacher Students Day. Students ନାହାନ୍ତି।
Teachers Day to everyone. Yes, happy when I talk of Teachers' Day, it brings me several memories. I remember my teachers who taught me during my
guys, ଏବେ କ'ଣ ହବ ଟିକେ କହିବେ? ଏବେ କ'ଣ ହବ?
ସୋ ବେସିକାଲି ଅବିକା ଆମର କ୍ଲାସ୍ର CR, seminar secretary, cultural secretary election ହେବ। ସୋ let's C କିଏ ଜିତୁଛି।
ଏନିଆ ଠିଆ ହେଇଥାନ୍ତା, ବଟ୍ ଠିଆ ହଉନି, ଅଫସୋସ ହେଲା।
ଆକ୍ଚୁଆଲି ଗୋଟେ ଭିଡ଼ିଓ ବିଷୟରେ ମୁଁ ଗୋଟେ ବହୁତ ଭଲ କଥାଟା କହିଥାନ୍ତି, ବଟ୍ କହିପାରୁନାହିଁ।
ଓକେ, ହଉ, ପଛରେ ଶୁଣିବା ଆଉ।
ଫଟୋ ଉଠେଇଲ, ସିନିୟର ଫଟୋଗ୍ରାଫର।
3, 2, 1.
ଗରି ଆମର ସାକ୍ରିଫାଇସ୍ କରିଦେଲା ଫଟୋରେ। ମୁଁ ସେ ଫଟୋଟା ହେଲା ଆଟାଚ୍ କରିଦେବି, ସେ ଦେଖିବେ ଆପଣ। ମୁହଁଟା ଏବେ ବି ଦେଖଉନ। ଆରେ କ'ଣ ମୁଁ ତ କହିଦେଲି।
ମୁଁ ଘୁଷା ଦେ, ମୁଁ ଘୁଷା ଦେ କ୍ୟାମେରା, ମୁଁ ଘୁଷା। ଏଇ ଡୋରେମନ୍ କରିକି ଦେଖା।
ଏଇଠି ଦେଖନ୍ତୁ ଏବେ ବି। ଓକେ ଗାଇସ୍, ସେମାନେ ଏବେ ରିଲ୍ ବନେଇବାକୁ ଯାଉଛନ୍ତି, ଦେଖନ୍ତୁ, ସିନିୟର୍ସ ଆଣ୍ଡ ଜୁନିୟର୍ସ ମିଶିକି। ସୋ ଗାଇସ୍, ସେମାନେ ହେଲା ରିଲ୍ ବନାଉଛନ୍ତି ଜୁନିୟର ଆଉ ସିନିୟର ମିଶିକି ଟିଚର୍ସ ଡେ ପାଇଁ। ଆଣ୍ଡ ଆମେ ଦୁଇ ଜଣ ପଳେଇ ଆସିଲୁ।
ଯାଉଛୁ ବାହାରେ ଉତ୍ପାତ ହବାକୁ।
ବୁଲିବାକୁ ଯାଉଛୁ ଆକ୍ଚୁଆଲି, ଟିକେ ବୁଲିବୁ, ତାପରେ ସେ ଯିବ ତା ରୁମ୍କୁ।
ମୁଁ ଯିବି ଘରକୁ।
ନା, ମୁଁ ଯିବିନି, ମତେ ସେ ଛାଡ଼ିବ। ବାଇ ଦ we, car ଧରି ବୁଲୁଛି, ଛାଡ଼ିବନି କେମିତି?
କୁଆଡ଼େ ଛାଡ଼ିବି?
ହଷ୍ଟେଲ, ବାଇ ଦ we.
ହଷ୍ଟେଲରେ? ତତେ ତତେ କୋଉଠି ରୋଡରେ ଛାଡ଼ିଦେବା କଥା ରେ ଭାଇ, ତୁ ଏମିତିଆ ପିଲା।
ତମ ଭଳିଆ ଏତେ
ବାସ୍।
ସବୁବେଳେ ଚପଲ ଖୋଲି ଯାଉଛି।
ଗଳି ପଡ଼ ତମେ, ଏଇଠି ଗଳ, ଆମେ ତମକୁ କ୍ୟାପଚର କରିବୁ।
ମୋର ଗୋଟେ ଅଛି କଣ ଗୋଟେ ଆକ୍ଚୁଆଲି ମୋର ସବୁବେଳେ ମୁଁ ଯାଉଥିବି ରାସ୍ତାରେ ଝୁଣ୍ଟି ଯିବି, ମୋ ଚପଲଟା ପଳେଇଥିବ ଆଗରେ, ମୁଁ
ମୁଁ କେବେ ପାଇବି ତତେ ରୋଡରେ ଗଳି ଉଠି ପଡ଼ିଥିବୁ ବୋଲି।
ତୁ ମତେ ସେବେ ପାଇବୁ, ତୁ ମତେ ସେବେ ପାଇବୁ ରାସ୍ତାରେ ଯେତେବେଳେ ଦେଖିବୁ ଗୋଟେ ଝିଅଟେ ଛିଣ୍ଡା କପଡ଼ା ପିନ୍ଧି ବସିକି ଚୁଟି ତାର ସାଇଜ କରୁଛି।
କୁଛ ବି। ହଉ ଗାଇଜ୍, ସମସ୍ତେ ତ ସିକ୍ୟୁରିଟି ଫିକ୍ୟୁରିଟି ହେଇଗଲେ ଆଣ୍ଡ ମୋ ଉପରେ ହମଲାଟା ଟିକେ ଜୋରଦାର ହେଲା। ଆଉ ଫଟୋଗ୍ରାଫର ପାଇଁ ଇଲେକ୍ଟ କରିଦେଲେ, କିଛି ବେଶୀ ହିଁ ଭୋଟ ମିଳିଗଲା। ଏତେ ପସନ୍ଦ କରୁଛନ୍ତି ଲୋକ ଗୁଡ଼ା, ଆଉ କ'ଣ କରିବା? Okay guys, let me settle down. Okay guys, ଆମେ ବୁଲିବାକୁ ଟିକେ ଯାଉଛୁ ରେନିଆ ମ୍ୟାଡ଼ାମକୁ ଟିକେ ଧରିକି।
ବାଇରେ ତାରି ଜିନିଷ କିଣିବାର ଅଛି।
Okay, leave, let's go. Guys, ଆମକୁ ରେନିଆ କ'ଣ ଏଇଟା ଶହୀଦ ନଗରର ମାର୍କେଟ ଭିତରକୁ, ହାଟ ଭିତରକୁ ଧରିକି ଆଇଛି କିଣାକିଣି କରିବାକୁ। ଚାଲନ୍ତୁ ଏକ୍ସପ୍ଲୋର କରିବା ୟା ଭିତରୁ। ହଁ, ୟା ଭିତରକୁ ଏପଟୁ ଆସିଛି ମୁଁ ଆକ୍ଚୁଆଲି ଥରେ ଦୁଇଥର, ଗୋଟେ ଥର ସେଇଠୁ କିଣନ୍ତି ବାପା। ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସିଛି ମୁଁ। ଆପଣମାନେ ଦେଖିପାରୁଥିବେ, ଟିକେ ଦେଖାନ୍ତୁ ରେନିଆ ମ୍ୟାଡ଼ାମ୍, ଦେଖାନ୍ତୁ। ହଁ, ରେନିଆ ମ୍ୟାଡ଼ାମ୍ ଭଲ ବାର୍ଗେନିଂ ସ୍କିଲ୍ ସହିତ ତାଙ୍କର ଦୁଇଟା ଜିନିଷ କିଣିଦେଲେ। ଆଉ ମୁଁ ଦେଖେଇ ତ ପାରିଲିନି, ବଟ୍ ଶୁଣି ଦିଅନ୍ତୁ ମୋଠୁ। ଭାଇ ଗାଇସ୍, ଏଇଠି ନ ଦେଖେଇ ଚାଲିଲେ ମୁଁ ଝୁଣ୍ଟିକି ପଡ଼ିଥିବି, ତାପରେ ରେନିଆ ମୋତେ ଧରି ଧରି ଯିବ, ଟେକି ବି ପାରିବନି ମୋତେ, ଧରିବ କୁଆଡ଼ୁ ସେ। ଛାଡ଼ନ୍ତୁ, ଆଗକୁ ଯାଇକି କଥାବାର୍ତ୍ତା ହେବା।
କଲା, ମୁଁ କହିଲି କି ଅଙ୍କଲ, କ'ଣ 120 ଟଙ୍କା ମାତ୍ର?
ଗାଇଜ୍, ରେନିଆ ଆମକୁ ବାର୍ଗେନିଂର ଟିପ୍ସ ଦଉଛି। କ'ଣ କହୁଥିଲା?
ମୁଁ ତାକୁ କହିଲି କି ତୁ ବାର୍ଗେନ୍ କରେ। ସେ କହିଲା କି ମୁଁ କରିପାରିବିନି, ମୁଁ ପଇସା ସବୁ ଦେଇଦିଏ। ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଦେ, କିନ୍ତୁ ତୋ ନିଜ ପିଲାମାନଙ୍କୁ କହିବୁନି ସେମିତି, ତାଙ୍କୁ କହିବୁ।"
ତ ରେନିଆ ଅଛି ମୋ ପିଲାମାନଙ୍କୁ ଶିଖେଇବ ବାର୍ଗେନିଂ କେମିତି କରିବାର ଅଛି, କାହିଁକିନା ମୋ ଦ୍ୱାରା କେବେ ହେଲାନି। ସିଏ ଅଛି, ସେ ଶିଖେଇବ, ଜଣେଇବ।
ମୁଁ ଏମିତି ଶିଖେଇବି, ଲାଷ୍ଟ ସେ ତା ମା ଠାରୁ ବି ବାର୍ଗେନ୍ କରିବା ଷ୍ଟାର୍ଟ କରିବ।
ଏ ସି ଶେଷ କରିଦେଲା କଥାଟା। ଛେ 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 ଛେ, କଟ୍ କଟ୍। ଭଗବାନ, ଯିବାର ଅଛି। ଗାଡ଼ି ବାଲାଟା ଟିକେ ପାଖେଇ ପାଖେଇ ଆଇଲାନି, ୟାକୁ ସାଇଡ୍ ମାରିକି ଯିବାକୁ ପଡ଼ିବ। ଦେଖି ରୁହନ୍ତୁ, ଚାଲନ୍ତୁ, ଦେଖିବେ କେମିତି ଚାଲିଛି କଟିଂଟା ହବ। ଏବେ ଆସିବ, ଆମ ବାରି ଆସିନି।
ଓକେ, ତ ଆପଣ କେତେ ବର୍ଷ ହେଲା ଗାଡ଼ି ଶିଖୁଛନ୍ତି?
ମୁଁ ବର୍ଷେ ହେଲାଣି ଗାଡ଼ି ଚଲେଇଲିଣି।
କେତେ ଜଣଙ୍କୁ ଠକିଛନ୍ତି?
କେବେ କାହାକୁ ଠକାଇନି, ମୋ ଗାଡ଼ି କେବେ ବାଜିନି।
ମୁଁ ବୁଝିପାରୁଛି ଆପଣ ଠକିଛନ୍ତି, ପରେ ଲୋକଙ୍କୁ ମୁହଁ ବନ୍ଦ କରୁଛନ୍ତି କି ଆପଣ ଯଦି କହିବେ ମୁଁ ଆପଣଙ୍କର ଅବସ୍ଥା ଢିଲା କରିଦେବି।
ଗାଇସ୍, ଆପଣମାନେ ଦେଖିଥିବେ ମୁଁ କେମିତି ଗାଡ଼ି ଚଲାଏ। ଏ ରେନିଆ କଥା ବିଲକୁଲ ଶୁଣନ୍ତୁ ନାହିଁ, ସେ ଏବେ ବି ଆସି ଜାଣିପାରୁନି କଥାଟା।
ଓକେ।
ସେ ଟିକେ ଟାଇମ୍ ହେଲେ ଜଣା ପଡ଼ିବ। ଧ ଧ ଧ ଧ। ଅଙ୍କଲ, ମତେ ଟିକେ ସାଇଡ୍ ଦେଇଦିଅ। ବାସ୍, यही होता है, यही है जिंदगी है।
ଯାହା ହଉ, ପିଲାଟା ଏତେ ଲୋକଙ୍କୁ ମାନେ ଠକି ଦେଇକି ଭଲ ଚଲଉଛି। I am so proud of you. Shruti ପଟ୍ଟନାୟକ।
ଠକି ଦେଇକି ଠକି ଦେଇକି ବାସ୍। ହଉ।
ମୂର୍ଖ ସହିତ ମୂର୍ଖ।
ମୂର୍ଖ ସହିତ ମୂର୍ଖ ମିଶିଲେ ଯାହା ହବା କଥା ଭାଇ, ଏମିତି ଲୁଟି
ତ ସେଥିପାଇଁ ମୁଁ ଡିସାଇଡ୍ କରିଛି ନା ମୁଁ ପତ୍ର ଗୋଟେ ସେଭ୍ କରିବି।
ମୁଁ ଡିକ୍ଲେୟାର ହେଇସାରିଲିଣି, ଗୁଲୁ ମୋ ନାଁ ଯୋଉ ରଖିଛି ପତ୍ର ଗୋଟେ କହିକି।
ଗୋଲୁ, ତୁ ଯାହା ବି ରଖିଛୁ ବହୁତ ଭଲ ରଖିଛୁ ତୋ ବଡ ଭଉଣୀ ନାଁଟା। ଗୁଡ୍।
ଖାଲି
କ୍ୟାରି ଅନ୍। ଆଉ କିଛି ନୂଆ ନାଁ ଯଦି ବାଛୁଛୁ, ଦୟାକରି ବ୍ଲଗରେ କହିଦବୁ, ସୋ that ଆମେ ବି ସେ ନାଁ ସେମିତି ସେଭ୍ କରିପାରୁ।
ମାନେ ମୋର କିଛି ଆଉ ଇଜ୍ଜତ ବୋଲି ରଖୁନାହାନ୍ତି ଏମାନେ, ମୁଁ ଦେଖି ସାରିଲିଣି ଗାଇସ୍, ଆଉ ମୁଁ କିଛି କହିବାକୁ ଚାହୁଁନି। ଆପଣ ଆପଣଙ୍କର ହଷ୍ଟେଲ ପଳେଇ ଆସିଲା, ଆପଣ ବାହାର ଯାଇପାରିବେ।
ସେ ମୁଁ ବି କିଛି କହିବାକୁ ଚାହୁଁନି because ଆଜ୍ଞା, ଆମକୁ ଧନ୍ୟବାଦ, ଆମକୁ ଏତେ ଲିଫ୍ଟ ଆମ
ଆମେ ଓଦାରେ ଅଛି ବୋଧେ, ଆଉ ଟିକେ ଆଗକୁ ଦେଇଦବା।
ୱାଓ, thank you. ଏତେ ପ୍ରେମ।
ଓଫ।
ଏତେ ପ୍ରେମ।
ମୁଁ କରୁଛି ପ୍ରେମ, ତୁ ବୁଝିପାରୁନୁ।
ହଉ, ଧନ୍ୟବାଦ।
ଯାଆନ୍ତୁ ଗାଇସ୍, ବାହାରିଯାଆନ୍ତୁ, ମୁଁ ଘରକୁ ଯାଇ ମୋର ଶାଢ଼ୀ ଚଟାଇ।
ପତ୍ର ଗୋଟେଇ।
ହଉ, ବାଏ ବାଏ ବାଏ। ଚାଲ ଯିବା, ବ୍ୟାକ୍ କରିଦେବା। ଓକେ ଗାଇଜ୍, ଆଜିର ଦିନଟା ଏମିତି ହିଁ ଗଲା। ମୁଁ କ୍ଲାସ୍ରୁ ହିଁ ଆରମ୍ଭ କରିଥିଲି ବ୍ଲଗ୍ଟା, ସୋ ଦେଖିବା କେଉଁଠୁ କ'ଣ ପକଉଛି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଟାଟା, ଘରେ ପହଞ୍ଚିକି ଦେଖା ହେବା। କ'ଣ ଭାଇ?
ମୁଁ କରିଥାନ୍ତି ସୁଟ୍, ମୋ ଫୋନଟା ରୁମରେ ରହିଗଲା।
ମୁଁ ଆଜି କରୁଛି ଭାଇ, ଆଜି ବହୁତ କିଛି ହେଇଯାଇଛି।
ଭାଇ।
One and only ମୋ ବାବା, ଲାଇଟଟା ଦିଅନ୍ତୁ।
ସତରେ?
ହଁ, ସତରେ ବା। ଆଜି ବହୁତ କିଛି ହେଇଗଲା, ତ ମତେ ବ୍ଲଗଟା କରିବାକୁ ହିଁ ପଡ଼ିଲା। ଆରେ, କାଲି ଟିଚର୍ସ ଡେ ନା, ତ ଆଜି ଆମେ ସେଲିବ୍ରେଟ୍ କରିଦେଲୁ। ମାନେ ସିନିୟର୍ସ ମାନେ ଆରେଞ୍ଜମେଣ୍ଟ କରିଥିଲେ ଆଉ ଆମେ ହଁ, ଟିଚର୍ସଙ୍କ ପାଇଁ କାଲି ଛୁଟି ଅଛି, ତ ଆମେ ସିନିୟର ଜୁନିୟର ମିଶିକି ଗୀତ ଗାଇଲୁ, ଇଏ କଲୁ, ସମସ୍ତେ ବହୁତ ମଜା ଆସିଲା। ତାପରେ ଇଲେକ୍ସନ ବଗେରା ବି ହେଲା, କିଏ ସିଆର୍ ବଗେରା ହେବେ ବୋଲି। ଆଉ ସମସ୍ତେ ହେଲା ଗୋଟେ ଗୋଟେ ପୋଜିସନ୍ ନେଲେ। ଫଟୋଗ୍ରାଫି ବୋଲି ଗୋଟେ ଅଛି ପୋଷ୍ଟଟେ, ଦୁଇ ତିନି ଜଣ ପିଲା ଉଠିଥିଲେ ହେଲା। ବଟ୍ ହେଲା ଆଗ ପଟୁ ଆଉ ଦୁଇ ତିନି ଜଣ, ମାନେ ମୋ ସାଙ୍ଗ ଗୁଡ଼ାକ ସବୁଠୁ ମାନେ ଫୋର୍ସ କଲେ ମୋତେ ଯେ ତୁ ବି ଠିଆ ହ ବୋଲି। ତ ଗାଇସ୍, ମୋତେ ଏତେ ଭଲ ପାଇବା ଦେଲେ ଯେ ମୁଁ ଫଟୋଗ୍ରାଫିରେ ବି ମୋର ମାନେ ମୋତେ ନେଇଛନ୍ତି ବୋଲି। ଚାରିଟା ଚାରିଟା ପିଲା, ମାନେ କିଛି ବି ଇଭେଣ୍ଟ ହେଲା, କିଛି ବି ନାହିଁ, ତ ଆମେ ଫଟୋ ଉଠେଇବୁ।
ଓହୋ ଓହୋ ହୋ।
ତମେ ଉଠେଇବ ମାନେ ଏଇ ମୋବାଇଲରେ?
ହଁ,
ଗାଇସ୍, ସେ ଏଇ ଫୋନଟାକୁ ଧରିକି ଯିବ, ଡେଲି ଫଟୋ ଉଠେଇକି ଆଣିବ।
ନାହିଁ, ଏବେ ଆଇଫୋନଟା ଚେଞ୍ଜ ହେଇଯିବ। ଗୁଲୁର ଫୋନ ମୋର ହେଇଯିବ, ମୋ ଫୋନ ହେଇଯିବ।
अभी मजा आएगा ना भिड़ू।
ଦେଖାଉଛି ମୁଁ ଗାଇସ୍। ଏଇଟା ବେଶୀ ପାଖକୁ ହେଇଗଲା, ଟିକେ ଦୂରକୁ ଯାଆନ୍ତୁ ଗାଇସ୍। ଏପଟକୁ ଆସନ୍ତୁ, ଲାଇଟକୁ ଆସନ୍ତୁ।
ମୁଁ ଦେବିନି।
ମୁଁ ତ ନେଇଯିବି ତା, ମୁଁ ନେଇଯିବି ତା ଫୋନ୍। ଏବେ ମୁଁ ପ୍ରଫେସନାଲି ଫଟୋଗ୍ରାଫର ହେଇଗଲି ଭାଇ। ଏଇଥିରୁ କିନ୍ତୁ ଗୋଟେ ଭଲ କଥା ଯେ ମତେ ଆଉ ଇଭେଣ୍ଟ ବଗେରାରେ ଯିବାକୁ ପୁରା ବଢିଆ।
ତୁ ୱେଟ୍ କର, ତୋର ବାର୍ଥଡେରେ କଣ ଆମେ ମିଶି ମାସିକି ଟିକେ ଦେଇଦଉ, ସବୁ ଟିକେ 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 ଦେଇଦେଲେ।
ମତେ ଆଗରୁ ଜଣା ପଡିଗଲା ଯେ ତୋର ବର୍ଥଡେରେ କଣ ମିଳୁଛି ବୋଲି।
ମୁଁ ଗଣ୍ଡଲଟେ କରିକି ଦେଇଦେବି, ମୋ ଫୋନଟା ଆଉ ଯେମିତି ଯିବନି।
ତାର ଯୋଉ ରହିଛି ବାର୍ଥଡେର ସବୁ, କଣ କହିଲୁ, ମନି ରଖିଛି, ନେଇ ଆସିବା ଆଉ।
ଆଉ ସେତେବେଳକୁ ତ ବ୍ଲଗିଂ ବଗେରା ଷ୍ଟାର୍ଟ ହେଇନଥିଲା।
ବାର୍ଥଡେ ପାଇଁ ତୁ ବି ଟିକେ ଦେଇଦେବୁ।
You know some amount should be donated.
ବାପା ଅଛନ୍ତି।
ଗଳି ପଡୁଛନ୍ତି ଆଉ।
ଟିକେ ବାପା ଅଛନ୍ତି।
ଓକେ ଗାଇସ୍, କଣ ଦେଖିଲେ ତ କେମିତି?
पंछी बनूं, उड़ती फिरूं
ଦେଖିଲେ ତ କେମିତି? ଗାଇସ୍, ପାପା ବି ଅଛନ୍ତି, ଆମେ ଶୁଣିବାକୁ ପାଇଲୁ। ହେଇଠି ଦେଖନ୍ତୁ, ହେଇଠି, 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 ହେଇଠି।
କଣ?
ଆଉ ମୁଁ କହିବାକୁ ଆସିଥିଲି ଯେ ଯୋଉ କଲେଜ ବଗେରାରେ ଯେମିତି ସିଆର୍ ବଗେରା ହୁଅନ୍ତିନି, ମାନେ କ୍ଲାସ୍ ମନିଟର ବଗେରା ଯୋଉ ହୁଅନ୍ତିନି, ତ ସେମିତି ବହୁତ ସାରା ପୋଷ୍ଟ ଥିଲା ଯେ class monitor, cultural secretary, seminar secretary, ଏମିତି ବହୁତ ସାରା। ତା ଭିତରେ ଗୋଟେ ଫଟୋଗ୍ରାଫି ଇଏଟା ବି ଥିଲା। ମୁଁ କିଛି ଠିଆ ହଉନଥିଲି, ଦି ତିନି ଜଣ ପିଲା ହେଲା ଠିଆ ହେଇଯାଇଥିଲେ ଅଲରେଡି, ସିଲେକ୍ଟ ହେଇଯାଇଥାନ୍ତେ। ବଟ୍ ମୋର କିଛି ସାଙ୍ଗମାନେ ହେଲା ବସିଥିଲେ ଆଗରେ, ସେମାନେ ଏତେ ବଢିଆ ସେ ପୋଷ୍ଟ କଲେ ଯେ ମୋ ନାଁ ବି ସିଲେକ୍ଟ ହେଇଗଲା। ମୁଁ ଫଟୋଗ୍ରାଫି ସିଲେକ୍ସନରେ ଅଛି। ତ ମୁଁ ଏବେ ଗାଇସ୍ ପ୍ରଫେସନାଲ ଫଟୋଗ୍ରାଫର ହେଇଗଲି ମୋର କ୍ଲାସ୍ ପାଇଁ।
କଣ କହିବାକୁ ଚାହୁଁଛ ଏସବୁ ବିଷୟରେ?
ବହୁତ ଭଲ କଥା।
ତ ଇଭେଣ୍ଟସ୍ ବଗେରାରେ ମତେ ଏବେ ସବୁବେଳେ ପାଇବେ ଆପଣ। ମୁଁ ନିଜକୁ ଆଉ ନାଇଁ ବି କହିପାରିବିନି ଯେ ମୁଁ ଯିବିନି ବୋଲି।
ଇଭେଣ୍ଟସ୍ ବଗେରାରେ ଆପଣମାନେ ତ ତାକୁ ପାଇବେ ମୋ ଫୋନ।
ମୋ ଛାତି କାଟିଲାଣି, ମୁଁ କିଛି ଖାଇନି।
ତୁ ନ ଖାଇକି ଏତେ ଉତ୍ଫୁଲ୍ଲ କାଇଁ ଯାଉଛୁ?
ଆଜି ଟିକେ ବେଶୀ ଖୁସି ହେଇଗଲା ମଣିଷ।
ମୁଁ କହିଲି ଯେ ଆପଣମାନେ ତାକୁ ଇଭେଣ୍ଟସରେ ପାଇବେ ମୋ ଫୋନ ସହିତ, ତ ୟା ମାନେ ପ୍ରେଜେନ୍ସ ତ ମୋର ବି ରହିବ।
ଆଉ teachers ମାନଙ୍କୁ ବି ଟିଚର୍ସ ମାନଙ୍କର ବି ସେଲିବ୍ରେସନ ହେଲା, ତ ବହୁତ ମଜା ଲାଗିଲା। ଆମେ ଛୋଟିଆ ଛୋଟିଆ କେକ୍ ଖାଇଲୁ।
ତ କହିସାରିଲିଣି। ଛୋଟିଆ।
ହଉ, କଟ୍, ଏତିକିରେ ରହିଲା।
ତୁ ବୁଝିଲୁ ତ ମୁଁ ଯାହା କହିଲି? ନାଇଁ, ତୁ ବୁଝିଲୁ ତ ମୁଁ କହିଲି ଯେ ଇଭେଣ୍ଟସ୍ ମାନଙ୍କରେ ମୁଁ ବି ପ୍ରେଜେଣ୍ଟ ରହିବି, କାହିଁକିନା ମୋ ଫୋନଟା ଯିବ ନା। ତ ସୋ ଗାଇସ୍, ଫୋନଟା ଗଲା ତ ମୋ ପ୍ରେଜେନ୍ସ ତ ହବ ହିଁ ନା। ତ କ୍ୟାମେରାମ୍ୟାନ ସବୁଠିକି ଯାଏ, କ୍ୟାମେରାମ୍ୟାନ।
ତ ସେଇଟା କ୍ୟାମେରାମ୍ୟାନ ର ଫୋନ ଟା ଯାଉଛି, ସିଏ ଯାଉନି, ସିଏ ଯାଉନି, ସିଏ ତ ଯାଉନି।
କ୍ୟାମେରା ବିନା cameraman ହେଇପାରିବ ନା।
Bye bye, tata, Good bye.